ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମର ଏଇ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ, ଆମେ ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟରେ ଆଲୋଚନା କରିବା। ପିଲାମାନେ, ତମେ ସମସ୍ତେ ଗୋଟିଏ ଶ୍ରେଣୀରେ ଅନେକ ପିଲା ବସିଛ, ନାଇଁ କି? ତମେ ସମସ୍ତେ ସାଥୀ ହେଇକି ବସୁଛ, ସାଙ୍ଗ ହେଇକି ବସୁଛ। କିନ୍ତୁ ପିଲାମାନେ କହିଲ, ପ୍ରକୃତରେ କ'ଣ ବିପଦ ସମୟରେ, ଆପଦ ସମୟରେ ତମେ ପରସ୍ପରକୁ ସାହାଯ୍ୟ କରୁଛ, ସହଯୋଗ କରୁଛ? କିନ୍ତୁ ତୁମେ କରୁନାହଁ। କିନ୍ତୁ ଯେତେବେଳେ ତମର ଜଣେ ସାଙ୍ଗ ତମକୁ ବିପଦ ସମୟରେ, ଆପଦ ସମୟରେ ତମକୁ ସାହାଯ୍ୟ କରିଥାଏ, ସହାନୁଭୂତି ଦେଖାଇଥାଏ, ସିଏ ତୁମର ପ୍ରିୟ ସାଥୀ ହେଇଥାଏ। ସେମିତି ତମେ ଯାହାକୁ ବିପଦ ସମୟରେ, ଆପଦ ସମୟରେ ସାହାଯ୍ୟ କରିଥାଅ, ସହାନୁଭୂତି ଦେଖାଇଥାଅ, ତୁମେ ତାର ପ୍ରିୟ ସାଥୀ ହେଇଥାଅ, ନାଇଁ କି? ତାହେଲେ ଆଜିର ଆମେ ଯେଉଁ ବିଷୟଟି ପଢ଼ୁଛେ, ଜଣେ ବ୍ୟକ୍ତିଙ୍କ ବିଷୟରେ ପଢ଼ିବା। ସେ ହେଉଛନ୍ତି ସାର୍ ଜନ୍। ସାର୍ ଜନ୍ଙ୍କର ଜଣେ ପ୍ରିୟ ସାଥୀ ଥିଲେ। ଜାଣିଛ ସେ ପ୍ରିୟ ସାଥୀ କିଏ? ସେ ପ୍ରିୟ ସାଥୀ ହେଉଛନ୍ତି ଡିକ୍। ଡିକ୍ ଜାଣିଛ କିଏ? ଡିକ୍ ହେଉଛି ଗୋଟିଏ କୁକୁରର ନାଁ। ତମେମାନେ ଜାଣିଥିବ କୁକୁର ଆମକୁ କେତେ ସାହାଯ୍ୟ କରେ, ନାଇଁ? ଆମର ଘର ଜଗେ। କୌଣସି ଶତ୍ରୁ ଆକ୍ରମଣ କଲାବେଳେ କୁକୁର ଆମ ଘର ଜଗିଥାଏ। ଆମକୁ ବିଭିନ୍ନ କାମରେ କୁକୁର ସାହାଯ୍ୟ କରିଥାଏ। ତାହେଲେ ଏ ବିଷୟରେ ଆମେ ବି ଜାଣିବା, କେମିତି ସେ ସାର୍ ଜନ୍କୁ ଡିକ୍ଟି ସାହାଯ୍ୟ କରୁଛି ଏବଂ ତାଙ୍କର ପ୍ରିୟ ସାଥୀ ହେଇପାରିଛି। ତାହେଲେ ପ୍ରଥମେ ମୁଁ ପଠନ କରୁଛି, ତୁମେ ଧୈର୍ଯ୍ୟର ସହିତ ଠିକ୍ ଭାବରେ ଶୁଣ, ତାପରେ ଆମେ ଆଲୋଚନା କରିବା। ଜନ୍ଙ୍କ ପ୍ରିୟ ସାଥୀ ଡିକ୍, ଲେଖକ ଡକ୍ଟର ଦିଗରାଜ ବ୍ରହ୍ମା। ସେଦିନ କାର୍ଲାଇଲ ସହରର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ବନ୍ଧୁଙ୍କ ନାମ ଥିଲା ଥମସନ୍। ସେ ଥିଲେ ବିଲାତର ଲୋକ। ବିଲାତର ଚାଲିଚଳନି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା। ସେଥିପାଇଁ ସେ ବନ୍ଧୁ ଥମସନକୁ ବହୁତ କଥା ପଚାରୁଥିଲେ। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣକ ପଚାରିଲେ, "ଆପଣଙ୍କ ଦେଶର ଲୋକ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧହୁଏ?" ଯୁବକଙ୍କ ପ୍ରଶ୍ନ ଶୁଣି ଥମସନ୍ କହିଲେ, "କୁକୁର ହେଉଛି ଆମର ସମସ୍ତଙ୍କର ପ୍ରିୟ। ଘରେ ଘରେ ଲୋକେ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ ଓ ସ୍ତ୍ରୀଙ୍କର ଆଉ ଗୋଟିଏ ପୋଷା କୁକୁର ମଧ୍ୟ ଥାଏ। ସେମାନେ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରନ୍ତି।" କଥା କହୁ କହୁ ଥମସନ୍ ରାସ୍ତାର ଗୋଟିଏ କଡ଼ରେ ଠିଆ ହୋଇଗଲେ। ତାଙ୍କର ଦୃଷ୍ଟି ପଡ଼ିଲା ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ପଦଚାରୀଙ୍କୁ ଦେଖି ତାଙ୍କ ମନ ଉଲ୍ଲସିତ ହୋଇଉଠିଲା। ସେ ଡାକ ଛାଡ଼ିଲେ, "ମିଷ୍ଟର ଜନ୍, ଆପଣ ଏପଟକୁ ଟିକେ ଆସିବେ କି?" ପିଲାମାନେ, ବର୍ତ୍ତମାନ ମୁଁ ତୁମମାନଙ୍କ ପାଇଁ ପ୍ରଥମ ଅନୁଚ୍ଛେଦଟି ପାଠ କରିଛି। ଆମେ ଏଇ ଅନୁଚ୍ଛେଦଟି ବୁଝେଇବା ସହିତ କିଛି କଠିନ ଶବ୍ଦକୁ ମଧ୍ୟ ବୁଝିବା, ତାକୁ ବାକ୍ୟରେ ବ୍ୟବହାର କରିବା ଏବଂ ପ୍ରଶ୍ନ ଉତ୍ତର ଜାଣିବା। ତାପରେ କିଛି ନାମବାଚକ ଶବ୍ଦ ଏଇ ଅନୁଚ୍ଛେଦରୁ ଆମେ ବୁଝିବା। ତାହେଲେ ଲେଖକ ଏଠି କହୁଛନ୍ତି, ସେଦିନ କାର୍ଲାଇଲ ସହରର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ଜଣେ ଭାରତୀୟ ଯୁବକ କାର୍ଲାଇଲ ସହରକୁ ବୁଲିବାକୁ ଯାଇଛନ୍ତି। ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ବନ୍ଧୁଙ୍କ ନାମ ଥିଲା ଥମସନ୍। ସେ ଥିଲେ ବିଲାତର ଲୋକ। ତାହେଲେ ଜଣେ ଭାରତୀୟ ବନ୍ଧୁ ବିଲାତର ଜଣେ ବନ୍ଧୁଙ୍କ ସହିତ ଭେଟ କରିବା ପାଇଁ କାର୍ଲାଇଲ ସହରକୁ ଯାଇଛନ୍ତି। ବିଲାତର ଚାଲିଚଳନି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ହେଲା। ଯେତେବେଳେ ଜଣେ ଅନ୍ୟ ଦେଶକୁ ଯାଏ, ସେ ଦେଶର ଚାଲିଚଳନି ଜାଣିବା ତା ମନରେ ଆଗ୍ରହ ସୃଷ୍ଟି କରେ। ସେଥିପାଇଁ ସେ ଥମସନକୁ ବହୁତ କଥା ପଚାରୁଥିଲେ। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣଙ୍କୁ ପଚାରିଲେ, "ଆପଣଙ୍କ ଦେଶର ଲୋକ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧହୁଏ?" ତାହେଲେ ସେ ଯେଉଁ କାର୍ଲାଇଲ ସହରକୁ ଯାଇଥିଲେ, ସେଠି ତାଙ୍କର ବନ୍ଧୁ ଥମସନ୍ ଥିଲେ।
ତାଙ୍କର ବନ୍ଧୁ କିଏ ଥିଲେ? ବନ୍ଧୁ ହେଉଛନ୍ତି ଥମସନ୍। ସିଏ ପଚାରିଲେ, ତାଙ୍କର ସେ ଚାଲିଚଳନକୁ ଦେଖି ଭାରତୀୟ ଯୁବକ ପଚାରିଲେ, ତମ ଏଇ ଅଞ୍ଚଳରେ ମୁଁ ବହୁତ କୁକୁର ଦେଖିବାକୁ ପାଉଛି, କାହିଁକି? ତୁମ ଅଞ୍ଚଳରେ କ'ଣ ସମସ୍ତେ କୁକୁରଙ୍କୁ ଭଲ ପାଆନ୍ତି? ସେଇଠି ଥମସନ୍ ଉତ୍ତର ଦେଇଥିଲେ, କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ଏମିତିକି ଯଦି ସ୍ୱାମୀ ଗୋଟିଏ କୁକୁର ପାଳନ କରିଥାଏ, ସ୍ତ୍ରୀ ମଧ୍ୟ ଆଉ ଗୋଟିଏ କୁକୁର ପାଳନ କରିଥାଏ। ପିଲାମାନେ, ତୁମେ ଏଥିରୁ ଜାଣୁଥିବ ସେ ସହରରେ କୁକୁରକୁ କେତେ ଭଲ ପାଆନ୍ତି। ପ୍ରକୃତରେ କୁକୁର ଗୋଟିଏ ପୋଷା ଜୀବ, ସେ ଆମକୁ ବିଭିନ୍ନ ପ୍ରକାର ସାହାଯ୍ୟ କରିଥାଏ। ସେ ମୋତେ ଏମିତି କହିଥିଲେ, କୁକୁରକୁ ନେଇ ତାଙ୍କ ଅଞ୍ଚଳରେ ଗର୍ବ ଅନୁଭବ କରନ୍ତି। ତାହେଲେ ଏଇଠି କିନା ପିଲାମାନେ, ଆମେ ଦୁଇ ତିନିଟି ଶବ୍ଦକୁ ନେଇକି ବାକ୍ୟ ଗଠନ କରିବା, ଯେମିତି ଗର୍ବ ଅନୁଭବ କରିବା, ଉଲ୍ଲସିତ ହେବା। ଦୁଇ ତିନିଟି ମୁଁ ଲେଖୁଛି। ଗର୍ବ ଅନୁଭବ କରିବା। ଯେତେବେଳେ ଜଣେ ଭଲ କାମ କରେ, ତା କାମକୁ ନେଇ ସେ ଗର୍ବ ଅନୁଭବ କରେ, କିମ୍ବା ତାର କାମକୁ ନେଇ ତାର ପିତାମାତା ଗର୍ବ ଅନୁଭବ କରିଥାନ୍ତି। ରାମ ଶ୍ରେଣୀରେ ପ୍ରଥମ ହେବା ଶୁଣି ତାର ପିତାମାତା ଗର୍ବ ଅନୁଭବ କଲେ। ତାହେଲେ କୌଣସି ଗୋଟେ ଭଲ କାମ କଲେ ନିଜକୁ ବା ପରିବାର ଲୋକଙ୍କୁ, ପ୍ରିୟଜନଙ୍କୁ ଗର୍ବ ଅନୁଭବ ହୋଇଥାଏ। ଦୁଇରେ ଆଉ ଗୋଟିଏ ଶବ୍ଦ ଲେଖୁଛି, ଉଲ୍ଲସିତ ହେବା। ଉଲ୍ଲସିତ ହେବା, ଯେତେବେଳେ ନିଜର ପ୍ରିୟ ଜିନିଷ ନିଜକୁ ମିଳିଯାଏ, ଗୋଟେ ମନପସନ୍ଦର ଜିନିଷ ମିଳିଯାଏ, ସେତେବେଳେ ଆମର ମନଟା ଉଲ୍ଲସିତ ହୋଇଯାଏ, ମୋତେ ଅତି ଆନନ୍ଦିତ ହୋଇଯାଏ। ପିଲାଟି ହଠାତ୍ ଏକ ଗୋଲାପ ଫୁଲକୁ ଦେଖି ଉଲ୍ଲସିତ ହୋଇ ଉଠିଲା। ତାର ଉଲ୍ଲସିତଟା ହଠାତ୍ ଯାହା ଆମେ ଆଶା କରିନଥାଏ, ଯେତେବେଳେ ଆମ ସମ୍ମୁଖରେ ସେଇ ଜିନିଷଟି ଆମେ ମିଳିଯାଏ ବା ଆମେ ତାକୁ ଦେଖୁ, ମନଟା ଆନନ୍ଦରେ ଉଲ୍ଲସିତ ହୋଇ ଉଠେ। ତାହେଲେ ପିଲାମାନେ, ଆମେ ଏଇ ଅନୁଚ୍ଛେଦଟି ପାଠ କଲେ। ଏଇ ପାଠରେ ମୁଁ କେତୋଟି ପ୍ରଶ୍ନ ପଚାରୁଛି। ତାହେଲେ ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ନା, ଭାରତୀୟ ଯୁବକ ବିଲାତର ଚାଲିଚଳଣି ବିଷୟରେ କିଛି ଜାଣିବା ପାଇଁ ତାଙ୍କ ମନରେ ଆଗ୍ରହ ସୃଷ୍ଟି ହୋଇଥିଲା। ସେଇଥିପାଇଁ ସେ ବିଲାତ ଯାଇଥିଲେ। ସେଠାରେ ସେ କେଉଁ ସହରରେ ପହଞ୍ଚିଥିଲେ? ସେ ସେଠାରେ କାର୍ଲାଇଲ ସହରରେ ପହଞ୍ଚିଥିଲେ। ତାଙ୍କର ବନ୍ଧୁଙ୍କ ନାମ କ'ଣ ଥିଲା? ତାଙ୍କର ବନ୍ଧୁଙ୍କ ନାମ ଥିଲା ଥମସନ୍। ସେଠାରେ କାହାକୁ ଅତି ବେଶୀ ଭଲ ପାଉଥିଲେ? ନା, ସେଠାରେ କୁକୁରକୁ ସବୁଠାରୁ ବେଶୀ ଭଲ ପାଉଥିଲେ। ପିଲାମାନେ, ବର୍ତ୍ତମାନ ଆମେ କିଛି ନାମବାଚକ ଶବ୍ଦ ଏଇ ବିଷୟରୁ ଆଲୋଚନା କରିବା। ପିଲାମାନେ, ନାମବାଚକ ଶବ୍ଦ କ'ଣ? କୌଣସି ଏକ ନାମକୁ ଯଦି ଗୋଟିଏ ଶବ୍ଦ ବୁଝଉଥାଏ, ତାକୁ ଆମେ କହିବା ନାମବାଚକ ଶବ୍ଦ। ଯେମିତିକି ଏଇ ବିଷୟର ପ୍ରଥମରେ ଲେଖା ହେଇଛି ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ଜନ୍ ହେଉଛି ଗୋଟିଏ ନାମବାଚକ ଶବ୍ଦ। ନାମବାଚକ ଶବ୍ଦ କାହାକୁ କୁହାଯାଏ? ନା, ନାମକୁ ବୁଝଉଥିବ, ନାମକୁ ବୁଝାଉଥିବ। ତାହେଲେ କେମିତି କେତେଟା ନାମବାଚକ ଶବ୍ଦ ଆମେ ଲେଖିବା ଏଠି? ଯେମିତି ପ୍ରଥମେ ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ଜନ୍, ଜନ୍ ହେଉଛନ୍ତି ଜଣେ ମଣିଷର ନାଁ। ତାପରେ ଆସିଲା ଡିକ୍। ଡିକ୍ ହେଉଛି କୁକୁରର ନାଁ। ତାପରେ ଆସିଲା ଏଠି କାର୍ଲାଇଲ। କାର୍ଲାଇଲ ଗୋଟିଏ ସହରର ନାମ। କାର୍ଲାଇଲ ଗୋଟିଏ ସହରର ନାମ। ଥମସନ, ଥମସନ ମଧ୍ୟ ଜଣେ ବ୍ୟକ୍ତିଙ୍କର ନାମ। ବିଲାତ ଗୋଟିଏ ଦେଶର ନାମ। କୁକୁର ଗୋଟିଏ ପଶୁର ନାମ। ତାହେଲେ ପିଲାମାନେ, ଏଇ ଅନୁଚ୍ଛେଦରୁ ଆମେ ନାମ ଗୁଡ଼ିକ ଲେଖିଲେ। ଆଜି ନାମବାଚକ ଶବ୍ଦ ଆଲୋଚନା ହେଲା ଏବଂ ଅନୁଚ୍ଛେଦଟି ଭଲ ଭାବରେ ଆଲୋଚନା କରିଛି। ମୁଁ ଆଶା କରୁଛି ତୁମେମାନେ ଏ ଅନୁଚ୍ଛେଦଟିକୁ ଠିକ୍ ଭାବରେ ବୁଝିଥିବ ଏବଂ ତୁମେ ଏହାର ପ୍ରଶ୍ନ ଉତ୍ତର ମଧ୍ୟ କରିପାରିବ। ଧନ୍ୟବାଦ।